ଯୋଗୀଙ୍କ ଲୋକପ୍ରିୟତା ବଢ଼ାଉଛି ଏନକାଉଣ୍ଟର। ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ଅପରାଧୀ ଦମନ ନୀତିକୁ ଅଧିକାଂଶ ସମର୍ଥନ କରିଛନ୍ତି। ଦୋଷ ପ୍ରମାଣିତ ହେଲେ କେଜରିୱାଲଙ୍କୁ ଦଣ୍ଡ ମିଳିବା ଉଚିତ: ଆନ୍ନା ହଜାରେ। ଦିଲ୍ଲୀ ମଦ ଦୁର୍ନୀତିର ତଦନ୍ତ କରୁଥିବା ସିବିଆଇ ଏବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଜେରା ପାଇଁ ସମନ କରିଛି। ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରି କେଜରିୱାଲଙ୍କ ଗୁରୁ ଆନ୍ନା ହଜାରେ କହିଛନ୍ତି, କିଛି ଦୋଷ ଦେଖାଯାଇଛି ବୋଲି ପଚରାଉଚରା ପାଇଁ ଡକାଯାଇଛି। ଯଦି ସେ ପ୍ରକୃତରେ କିଛି ଦୋଷ କରିଥାନ୍ତି, ତେବେ ତାଙ୍କୁ ଦଣ୍ଡ ମିଳିବା ଉଚିତ। ଜାପାନ ପ୍ରଧାନମନ୍ତ୍ରୀଙ୍କ ଉପରେ ଧୂଆଁ ବୋମାମାଡ଼। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଡାଙ୍କର ଶନିବାର ୱାକାୟାମା ନଗରରେ ଏକ କାର୍ଯ୍ୟକ୍ରମରେ ଭାଷଣ ଦେବାର ଥିଲା। ଆଜି ସେ ଭାଷଣ ଦେବା ପୂର୍ବରୁ ତାଙ୍କ ଉପରକୁ କେହି ଧୂଆଁ ପାଇପ୍ ବୋମା ଫିଙ୍ଗିଥିଲା। ଦେଶରେ 27 ନୂଆ କରୋନା ମୃତ୍ୟୁ। ଦେଶରେ ଗତ 24 ଘଣ୍ଟାରେ 10,753 ନୂଆ କରୋନା ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ସଂକ୍ରମଣ ବଢ଼ିବା ସହ ଦେଶରେ ସକ୍ରିୟ ମାମଲା 53,720ରେ ପହଞ୍ଚିଛି। ରୁଷ ଅସ୍ତ୍ରରୁ ଚୀନ ଯନ୍ତ୍ରାଂଶ ମିଳୁଛି। ରୁଷ ଦଖଲ କରିଥିବା ସବୁ ଅଞ୍ଚଳରୁ ସେନା ପ୍ରତ୍ୟାହାର ନକଲେ କଥାବାର୍ତ୍ତା ହେବନି: କିଭ୍।